ଗାନ୍ଧୀ ଜୟନ୍ତୀ ଅବସର ଠାରୁ 2, 3, 4 3 ଦିନ ଧରି ଏକ ପ୍ରମୁଖ ଦୈନିକ ଖବରକାଗଜ ସମ୍ବାଦର ବାର୍ଷିକ ଉତ୍ସବ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସେମାନେ ପରିବେଶ ଉପରେ ଗୁରୁତ୍ୱ ଦେଇ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବହୁ ପରିବେଶବିତଙ୍କୁ ଡାକିକିରି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଶେଷ କରି ଜଳବାୟୁର ଯେଉଁ ପରିବର୍ତ୍ତନ ବର୍ତ୍ତମାନ ସମଗ୍ର ପୃଥିବୀରେ ଦେଖାଦେଇଛି, ଆଣ୍ଟାର୍କଟିକା ତରଳିବାରେ ଲାଗିଛି, ଉତ୍ତର ମେରୁରେ ଯେଉଁଭଳି ଭାବରେ ଥଣ୍ଡା ହେବା କଥା ତା ଥଣ୍ଡା ହେଉନାହିଁ ଏବଂ ଦିଲ୍ଲୀର କଥା ତ ଆପଣମାନେ ଜାଣନ୍ତି, ଦିଲ୍ଲୀରେ ପ୍ରଦୂଷଣ ପାଇଁ କିଭଳି ଭାବରେ ଦିଲ୍ଲୀ ସହର ମଝିରେ ମଝିରେ ସ୍କୁଲ କଲେଜ ବନ୍ଦ କରିବା ପାଇଁ ପଡ଼ୁଛି ଏବଂ ପ୍ରଦୂଷିତ ମୁକ୍ତ ଦିଲ୍ଲୀ ସହର ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାରେ ମଧ୍ୟ ମହାବାତ୍ୟା ପରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ତାପରେ ହୁଡ଼ହୁଡ଼ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପରେ ଭୁବନେଶ୍ୱରର ମଧ୍ୟ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଆପଣମାନେ ଅନୁଭବ କରୁଥିବେ, ଦୀର୍ଘ ଦିନ ହେବ ସହରର ତାପମାତ୍ରା ଏଭଳି ଭାବରେ ବୃଦ୍ଧି ପାଉଛି ଯେ ମଝିରେ ମଝିରେ ବର୍ଷା ହେଇକିରି ମଧ୍ୟ ସେଇ ଗରମ ଅନୁଭବ କମୁନାହିଁ। ତେଣୁ ସମସ୍ତେ ରାଜ୍ୟବାସୀ ଏବଂ ନୂତନ ସରକାର, ମୋହନ ସରକାର ୟା ଉପରେ ଗୁରୁତ୍ୱ ଦେଇ ପରିବେଶକୁ କେମିତି ଉନ୍ନତ କରାଯିବ, ଅଧିକରୁ ଅଧିକ ଘଞ୍ଚ ଜଙ୍ଗଲ କେମିତି ସୃଷ୍ଟି କରାଯିବ, ଅଭୟାରଣ୍ୟ କେମିତି ସୃଷ୍ଟି କରାଯିବ, ସେଥିପାଇଁ ସରକାର ବଦ୍ଧପରିକର ହେବା କଥା। ଏବଂ ସରକାରଙ୍କ ସହିତ ଯେଉଁ ସବୁ ପରିବେଶ ଉପରେ କାମ କରୁଥିବା ସଂସ୍ଥା, ବ୍ୟକ୍ତିବିଶେଷ, ସେମାନେ ମଧ୍ୟ ସେଥିପ୍ରତି ଗୁରୁ ଦାୟିତ୍ୱ ସେମାନଙ୍କର ରହିଛି ଏବଂ ସେମାନେ ତା ଉପରେ କାର୍ଯ୍ୟ କଲେ ହିଁ ଯେଉଁ ଅସନ୍ତୁଳ ପରିବେଶ ଆମର ଚାଲିଛି ତାହା ମୁକ୍ତ ହୋଇପାରିବ ଏବଂ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି କି ଅମ୍ଳଜାନର ଯେଉଁ ଅଭାବ ହେଉଛି, ତାହା ଅଭାବ ବହୁ ସଂଖ୍ୟାରେ ଦୂରୀକରଣ ହେବ। ଅମ୍ଳଜାନ ଦେଉଥିବା ଗଛମାନଙ୍କର ସଂଖ୍ୟା ମଧ୍ୟ ସେହି ଅନୁସାରେ ବୃଦ୍ଧି କରିବାକୁ ପଡ଼ିବ। କେବଳ କାଗଜ କଲମରେ ବୃକ୍ଷରୋପଣ ହେଉଛି ବୋଲି ଦେଖେଇ ଦେଇକିରି ସରକାର ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହେଉ, ସେମାନଙ୍କୁ ଦୃଢ଼ ହସ୍ତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ ଡରିକିରି କମ୍ ସେ କମ୍ ଏ ପରିବେଶ ଉପରେ ଗୁରୁତ୍ୱ ଦେବେ। ବନ୍ଧୁଗଣ, ପରିବେଶ ବିନା ମଣିଷ ବଞ୍ଚିବା ଅସମ୍ଭବ। ଦିନ ଥିଲା ପ୍ରକୃତି କୋଳରେ ଗ୍ରାମାଞ୍ଚଳରେ ଲୋକ ବସବାସ କରୁଥିଲେ ଏବଂ ସେଠି ସବୁ ପ୍ରକାର ତାଙ୍କୁ ବାୟୁ, ଉତ୍ତମ ବାୟୁ ସେବନ ପାଇଁ ମିଳୁଥିଲା। କିନ୍ତୁ ଯେତେବେଳେ ସହରୀକରଣ ବୃଦ୍ଧି ପାଇଲା ଏବଂ ସହରର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା, ଗ୍ରାମ ମଧ୍ୟ ସହର ହେଲା ଏବଂ ସହର ମୁଖା ଲୋକମାନେ ହେଲେ, ସେତେବେଳେ ଏହି ପରିବେଶ ଜନିତ ସମସ୍ୟା ଲୋକଙ୍କୁ ଅଧିକରୁ ଅଧିକ ଅସୁବିଧାରେ ପକାଇବାରେ ଲାଗିଛି। ବନ୍ଧୁଗଣ, ଏ ସମ୍ପର୍କରେ ଆଜି ଆପଣମାନେ ଦୃଷ୍ଟି ଦେବାର ସମୟ ଆସିଛି ଏବଂ ଗୋଟିଏ ସମ୍ବାଦପତ୍ର ଯେଉଁ ଗୁରୁ ଦାୟିତ୍ୱ ବହନ କରିଛି, ତାକୁ ଆମେମାନେ ସବୁ ପ୍ରକାର ସହଯୋଗ କରିବା ଦରକାର। ସେ ପ୍ରତ୍ୟେକ ଗାଁ ମାନଙ୍କରେ, ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଯାଇ ପଞ୍ଚାୟତ ପରିବେଶ ସୁରକ୍ଷା ପାଇଁ ମିଟିଂ ମାନ କରି, ସଭା ସମିତି କରି ଯେଉଁ ଗୋଟେ ଗଣ ଆନ୍ଦୋଳନ ଆରମ୍ଭ କରିଛି, ସେଇ ଗଣ ଆନ୍ଦୋଳନକୁ ଆମକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଆମେ ଗତି କଲେ ଯାଇକରି ଆମେ ଏକ ସୁନ୍ଦର ପୃଥିବୀରେ ଅବସ୍ଥାନ କରିପାରିବା ଏବଂ ସୁନ୍ଦର ପୃଥିବୀରେ ବସବାସ କରିପାରିବା, ନିରୋଗ ରହିପାରିବା ଏବଂ ଆମର ଯେଉଁ ଜୀବନ ସତ୍ତା ତାକୁ ସୁନ୍ଦର ଭାବରେ ଅନୁଭବ କରିପାରିବା। ଆଜି ଏଇ ଭିଡ଼ିଓରେ ମୋର ଏତିକି ଆପଣମାନଙ୍କୁ ନିବେଦନ ରହିଛି। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଯାହା ନରେନ୍ଦ୍ର ମୋଦି କହିଛନ୍ତି, ନିଜ ମା ନାଁରେ ବୃକ୍ଷଟିଏ ଲଗାନ୍ତୁ, ସେ ମା ବୋଲି କହୁଛନ୍ତି ଆମର ଦ୍ୱିତୀୟ ମା, ଯିଏକି ଧରିତ୍ରୀ ମାତା। କିନ୍ତୁ ପ୍ରଥମ ମାତା ତ ଆମକୁ ଜନ୍ମ ଦେଲେ, ଦ୍ୱିତୀୟ ମାତା ଆମକୁ କୋଳରେ ବଢ଼େଇଲା। ତେଣୁ ସେଇ ଦ୍ୱିତୀୟ ମାତା ପାଇଁ ଗୋଟିଏ ଗଛ ଲଗେଇବା ପାଇଁ ସମସ୍ତଙ୍କୁ ମୁଁ ମଧ୍ୟ ମୋର ଉତ୍କଳ ମେଲ୍ ଟିଭି, ଉତ୍କଳ ମେଲ୍ ପ୍ରିଣ୍ଟ, ଉତ୍କଳ ଏନ୍ଏଫ୍ ଟାଇମ୍ସ ତରଫରୁ ଆପଣମାନଙ୍କୁ ନିବେଦନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।